ମେଷ ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଚାରିଅଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। କରିବେ ବି କ'ଣ କରିବେ ଆଜି? ଯେତିକି ଲିଷ୍ଟ ୱାର୍କ କରନ୍ତୁ, ଯେତିକି ଆପଣଙ୍କର ଡ୍ୟୁଟି ସେତିକି କରନ୍ତୁ। ଆଜି ବେଶୀ ମୁଣ୍ଡ ଖର୍ଚ୍ଚ କରନ୍ତୁନି, ମୋତେ ଏଇଟା କରିବାକୁ ଅଛି, ସେଇଟା ଅଛି, ଏଇଟା ହେବ କି ନାହିଁ। ଆଜି ଆସିବ ମାଇଣ୍ଡକୁ ସବୁ କଥା ଆସିବ, କିନ୍ତୁ ଆପଣଙ୍କର ସବକନସିୟସ୍ ମାଇଣ୍ଡ ବି ଆଜି ଷ୍ଟ୍ରଙ୍ଗ ହେଇଯିବ। କିଛି ସ୍ୱପ୍ନ ଦେଖିବେ, କିଛି ଫିଲ୍ କରିପାରିବେ। ହେଲେ ବି ସୁଦ୍ଧା ଆଜି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଅଧିକ ପ୍ରାଇସ୍ ଦେବାକୁ ପଡ଼ିବ ଆପଣ ଛୋଟ ଜିନିଷ ପାଇଁକି। ଜିଦିରେ ଯଦି ପଡ଼ିଗଲେ, ଆଜି ଯାହା ବି ହଉ ମୁଁ ଏଇଟା କିଣିବି, ଏଇଟା କରିବି, ସେ ଯେତେ ପଇସା ହଉ, ଆଜି ଏମିତି ମାଇଣ୍ଡ ବି ଆସିପାରେ। ଆଜି ମାଇଣ୍ଡରେ ଲଗାମ ଦେବାକୁ ପଡ଼ିବ। ଆଜି ମାଇଣ୍ଡକୁ ଖୋଲା ଛାଡ଼ନ୍ତୁ ନାହିଁ, କିଛି ରଙ୍ଗ କାମ କରିକି ବସିଯିବେ। ଆପଣଙ୍କର ଆଜି ଠିକ୍ ସମୟରେ ଖାଇବା ପାଇଁକି ଚେଷ୍ଟା କରନ୍ତୁ। ଗୋଡ଼ ଖସିଯିବା, ପଡ଼ିଯିବା, ଜୋତା ଛିଡ଼ିଯିବା, ଇଏ ଆର ବି ପସିବିଲିଟି ଅଛି। ଅଧିକ ପାଣି ଜାଗାକୁ ଆଜି ଆପଣ ଯିବେ ନାହିଁ। ଆପଣଙ୍କର ଯାତ୍ରା ମଧ୍ୟ ଅଛି, ଖର୍ଚ୍ଚ ବି ଅଧିକ ଅଛି। କୌଣସି କଥାକୁ ନେଇକି ଆଜି ଆପଣ ଟିକେ ଡିଷ୍ଟର୍ବ ରହିବେ। ମେଡ଼ିସିନ କିଣିବାର ପସିବିଲିଟି ଅଛି। ଆଜି କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ସୁଗନ୍ଧ ଧଳା ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, the Eight of Cups, Three of the Emperor, the Hermit card. Hermit card ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କର ଦକ୍ଷତା ପ୍ରତିପାଦିତ ହେବ। ଅଫିସରେ ବହୁତ ଆପଣଙ୍କୁ ସମସ୍ତେ ପ୍ରଶଂସା କରିବେ। କାମ ମଧ୍ୟ ବହୁତ ଭଲ ଭାବରେ କରିଯିବେ। ଯେଉଁମାନେ ସରକାରୀ ସମ୍ବନ୍ଧିତ କାମ କରୁଛନ୍ତି, ବ୍ୟାଙ୍କ, ଫାଇନାନ୍ସ ଦିଗରେ ବହୁତ କାମ କରନ୍ତି ବୃଷ ରାଶିର ବ୍ୟକ୍ତିମାନେ। ବୃଷ ରାଶି, ବୃଷ ଲଗ୍ନକୁ ବହୁତ ଫାଇନାନ୍ସ ରିଲେଟେଡ଼୍ କାମ ସବୁ ବହୁତ ଭଲ ବି ଲାଗେ। ଆଉ ଏଇଠି ବେଶୀ ବି ଜବ୍ରେ ଥାଆନ୍ତି, ସଫ୍ଟୱେୟାରରେ ମଧ୍ୟ ଥାଆନ୍ତି। ଆଜି ଏଇ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ ଆଜି କିଛି ସୁଯୋଗ ମିଳିବ। ହାୟର ଅଥରିଟିଙ୍କ ସହିତ ଭଲ ରହିବ। ଆଜି ହାୟର ଅଥରିଟି ହେବା ପାଇଁକି କିଛି ବି ପ୍ରୟାସ କରନ୍ତୁ। ସରକାରୀ ସମ୍ବନ୍ଧିତ କିଛି କାମରୁ ଆପଣଙ୍କୁ ଆଜି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ଯଦି ଯାଉଛନ୍ତି, ସେ ଜାଗା ଯାତ୍ରା ବି ଭଲ ରହିବ। ଖାଇବା ଆଜି ବହୁତ ପସନ୍ଦର ମିଳିବ ଖାଦ୍ୟ। ପାରିବାରିକ ଲାଇଫ୍ ଭଲ ରହିବ। ସ୍ପେଶାଲି ଆଜି ଫାଦରଙ୍କ ଠାରୁ କିମ୍ବା ପିତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ମଧ୍ୟ ଆଜି ଆପଣଙ୍କୁ କିଛି ଆଶୀର୍ବାଦ ମିଳିବ ଆଉ ଗାଇଡ଼ାନ୍ସ ବି ମିଳିଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ନୃସିଂହ ଭଗବାନଙ୍କୁ ଆଜି ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, Three of Wands, Judgement card reverse ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ମାଇଣ୍ଡରେ ବହୁତ କଥା ଆସିବ। ଏମିତି ବି ଆଟ୍ ଏ ଟାଇମ୍ରେ ଦୁଇ ତିନିଟା କଥା ଚାଲିଥାଏ। ଆପଣ ସବୁ କାମକୁ ଆରମ୍ଭ କରିଦିଅନ୍ତି, ଲାଷ୍ଟକୁ ଧୈର୍ଯ୍ୟ ହୁଏ ନା। କିନ୍ତୁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ବହୁତ ଦିନ ହେଲାଣି କରି କରିକି ଆସିଛନ୍ତି, ଲାଷ୍ଟକୁ ଛାଡ଼ନ୍ତୁ ନାହିଁ। ଆଉ ଜିଦିକି ଅନୁସାରେ ଯେଉଁମାନେ କାମ କରିଥାନ୍ତି, ସକ୍ସେସ୍ କେତେବେଳେ ହେଇଥାନ୍ତି, କେବେଳେ ହେଇନଥାନ୍ତି। ଯଦି ଭଲ ଦିଗରେ ଜିଦି ଅଛି, ବହୁତ ଭଲ। ଯଦି ମନ୍ଦ ଦିଗରେ ଅଛି, ମନ୍ଦ ତ ବି ଭଲ ଲାଗିବ। ଯେଉଁମାନଙ୍କୁ ଯିଏ ମନ୍ଦ କାମ କରୁଛି, ତାକୁ ବି ସେଇଟା ଭଲ ଲାଗୁଛି ବୋଲିକି ତ କରୁଛି ନା। ଆଜି ଆପଣ ରାଇଟ୍ ପାଥରେ ରୁହନ୍ତୁ। ଭଲ ମନ୍ଦ ବାଛିବା, ବିଚାର କରିବା ଟିକେ କିଛି ଡିଫିକଲ୍ଟ ହେଇପାରେ କିମ୍ବା ଠିକ୍ ନ ହେଇପାରେ। ସେଥିପାଇଁକି ଆଜି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ବେଶୀ ଖରାପ ହେବ ନାହିଁ, ଅସୁବିଧା ହେବନି। ଆଜି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ, ଇନଭେଷ୍ଟମେଣ୍ଟ କରିବେ ନାହିଁ। କାହା ସହିତ କଳି ଝଗଡ଼ା କରନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ମେଡ଼ିସିନ କିଣିବାର ଯଦି ପସିବିଲିଟି ଅଛି, ତାହେଲେ କିଣିପାରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରିବା ପୂର୍ବରୁ ଯାହା ସହିତ ସାକ୍ଷାତ ଅଛି, ତାଙ୍କ ସହିତ କଥା ହେଇକି ଫୋନରେ ଯାଆନ୍ତୁ, ନହେଲେ ବୃଥା ଭ୍ରମଣ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:30। ଆଜି ଆପଣ ଗାଈଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, Page of Swords, Two of Cups, the Temperance. Temperance ବହୁତ ବଢ଼ିଆ କାର୍ଡ଼। ଆଜି କୌଣସି ଏକ ଗୁରୁଙ୍କ ସହିତ ସାକ୍ଷାତ ହେବ, ଗୁରୁଙ୍କ କୃପା ମିଳିବ, ଗୋଟେ ଗାଇଡ଼ାନ୍ସ ମିଳିଯିବ। ଅଫିସରେ ବସ୍ ବି, ସେ ବି ଗୁରୁ, ଆଜି ତାଙ୍କ ସହିତ ବି ବହୁତ ଭଲ ରହିବ। ପବ୍ଲିକ୍ କଣ୍ଟାକ୍ଟରୁ ଆପଣଙ୍କୁ କିଛି ଲାଭ ମିଳିବ। ଆଜି ଫୋନ୍ କଣ୍ଟାକ୍ଟ ନମ୍ବରରେ ଆଜି ଗୋଟେ ନମ୍ବର ଆଡ଼୍ ହେବ। ଖାଇବା ବହୁତ ଭଲ ଲାଗିବ। ଆପଣ ଖାଦ୍ୟପ୍ରିୟ, ଖାଲି ଖାଆନ୍ତିନି, ଖୁଆନ୍ତି ମଧ୍ୟ। ଆଜି ଖାଇବେ ଆଉ ଖୁଆଇବେ ମଧ୍ୟ, ବହୁତ ଭଲ। ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟ୍ ପାଇବେ।
କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଗୋଟେ ଭାବିଥିଲେ ତାଠାରୁ ଆହୁରି ବେଟର୍ ହେବ, କିନ୍ତୁ ସେଥିପାଇଁ କୁହାଯାଏ ସବୁବେଳେ ଭଲ ଭାବ। କିନ୍ତୁ ଯେଉଁମାନେ ସତ ସହିତ କନେକ୍ଟ ଥାଆନ୍ତି, ଡିଫିକଲ୍ଟ ସହିତ କନେକ୍ଟ ଥାଆନ୍ତି, ସେ ଡିଫିକଲ୍ଟ ସହିତ ରେୟାର କମ୍ ଲୋକ ଥାଆନ୍ତି, ଇଜି ସହିତ ବହୁତ ଲୋକ ଥାଆନ୍ତି। ଆଜି ଆପଣ ଗୋଟେ ଡିଫିକଲ୍ଟ କାମ କରନ୍ତୁ, ଡିଫିକଲ୍ଟକୁ କାମକୁ ଆକ୍ସେପ୍ଟ ବି କରନ୍ତୁ, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଆଜି ଆପଣଙ୍କ ପାଇଁକି ବହୁତ ସାରା କିଛି ସରପ୍ରାଇଜ୍ ବି ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 12:50। ଆପଣ ଆଜି ସୁଗନ୍ଧ ଦ୍ରବ୍ୟ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, the Ace of Pentacles, Four of Wands A card indicate କରୁଛି ଆଜି ଗୋଟେ ବଡ଼ ଅସୁବିଧାରୁ ଆପଣ ବର୍ତ୍ତିଯିବେ। ଆଜି ଆପଣଙ୍କର ଖାଇବା ପିଇବା, ପର୍ସନାଲ କାମ, ଆକୁ ସବୁ ଦେଖିବାକୁ ପଡ଼ିବ, ତା ସହିତ ପ୍ରଫେସନକୁ ଦେଖିବେ, ଏ ଦୁଇଟାରେ ଛନ୍ଦି ହେଇଯିବେ। ବେଳେବେଳେ ଏଇଟା ହେଇଥାଏ, କିନ୍ତୁ ତ ଗୋଟିଏକୁ ଭଲରେ ଆଜି କରି, ଯେଉଁଟା ପ୍ରାୟୋରିଟି, ଯେଉଁଟା ଅତି ଇମ୍ପୋର୍ଟାଣ୍ଟ, ଆଜି ମୋତେ ଏଇଟା କରିବାକୁ ଅଛି, ସେଇଥିରେ ରୁହନ୍ତୁ। ଦୁଇଟା କାମ ଆବରନ୍ତୁ ନାହିଁ, ଦୁଇଟା ଯାକ ଖରାପ ହେଇଯିବ। ଗୋଟିଏ ଭଲ ହେଲା ପରେ ଆପଣଙ୍କୁ ଆହୁରି ଆମକୁ ଖୁସି ଉତ୍ସାହ ଆସେ, ଆଉ ଗୋଟେ କାମ ହେଇଯାଏ। କୌଣସି କଥାକୁ ନେଇକି ଆଜି ଆପଣଙ୍କୁ ବହୁତ ପ୍ଲାନିଂ କରିବାକୁ ପଡ଼ିବ, ବିଚାର କରିବାକୁ ପଡ଼ିବ। ମାଆଙ୍କ ସହିତ ଅଧିକ କନେକ୍ଟ ହେବେ। ଆଜି ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ମଧ୍ୟ ହେବ। ପୁରୁଣା ଜିନିଷ ସହିତ କନେକ୍ଟ ହେବେ, ପୁରୁଣା ଆଲବମ୍ ଦେଖିପାରନ୍ତି, ପୁରୁଣା ମେମୋରି ସହିତ କନେକ୍ଟ ହେବେ। ପୁରୁଣା କାମକୁ ଆଜି ନିଜ ଅନୁସାରେ କରିବା ପାଇଁକି ଆଉ ଥରେ ପ୍ରୟାସ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ଆପଣ ଆଜି ଗାଈକୁ ଅନ୍ନ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, Queen of Cups, Two of Pentacles, the Page of Cups। ଗୋଟେ ଶୁଭ ସମ୍ବାଦ ମିଳିବ ଆଜି, ଗୋଟେ କିଛି ବନ୍ଧନରୁ ବାହାରି ଆସିବେ। ଗୋଟେ ରୟାଲ ଲେଡ଼ି କିମ୍ବା ମା ହେଇପାରନ୍ତି, ଗୁରୁଜନ ଟାଇପ୍ର ବସ୍ ହେଇପାରନ୍ତି, ଆପଣଙ୍କୁ ଆଶୀର୍ବାଦ କରିବେ, ଫେଭରରେ ଆସିବେ, ଆପଣଙ୍କର ଗୋଟେ କିଛି ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିନେବେ। ଆପଣଙ୍କର ଯେଉଁମାନେ ହାୟର ଷ୍ଟଡ଼ି ପାଇଁ ଚାହୁଁଛନ୍ତି, ଆବ୍ରଡ଼ ଯିବାକୁ ଚାହୁଁଛନ୍ତି, ଆପଣ ଗୋଟେ ଛୋଟ ପ୍ରୟାସ ନିଅନ୍ତୁ ଏଇ ଦିଗରେ। ଅଫିସରେ ଆଜି ଆପଣଙ୍କର ବସ୍ ଆଜି ବହୁତ ଆପଣଙ୍କ ଉପରେ ଖୁସି ରହିବେ, କାମ କିଛି ଭଲରେ ହେଇଯିବ। ତୀର୍ଥ ଭ୍ରମଣ କରିପାରନ୍ତି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଚାହୁଁଥିଲେ ଆଜି ସେଇ ଦିଗରେ ପ୍ରୟାସ କରନ୍ତୁ। କିଛି ପଢ଼ାପଢ଼ି କରିବେ, ପୁସ୍ତକ ଲେଖାଲେଖି କରିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଯାତ୍ରା କରିବେ। ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ ଆଜି ଆପଣଙ୍କ ପାଇଁ, ଲାଇଟ୍ ହଳଦିଆ ରଙ୍ଗ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା 9, ଶୁଭ ସମୟ 12:35। ପ୍ରତିକାର ହେଉଛି ଆପଣଙ୍କ ପାଖରେ ଆଜି ଆପଣ ଟିକେ ଛୋଟ ଫିଟିକିରି ରଖନ୍ତୁ, ଦିନ ଆହୁରି ଭଲ ରହିବ। ତୁଳା ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ହାତେ ମାପି ଚାଖେଣ୍ଡ ଚାଲନ୍ତୁ। କୌଣସି ଦିଗରୁ ଆପଣଙ୍କୁ ଆଜି କ୍ଷତାକ୍ତ ହେବାର ପସିବିଲିଟି ଅଛି, କାହା ବାକ୍ୟ ଦ୍ୱାରା ହେଉ ନହେଲେ କିଛି ରିଲେସନ୍ ଦ୍ୱାରା ହେଉ। ଟକ୍ସିକ୍ ରିଲେସନ୍ରେ ଯଦି ଅଛନ୍ତି କିମ୍ବା ଇରିଟେଟ୍ କରୁଛନ୍ତି କେହି, ଆପଣ ଯେପର୍ଯ୍ୟନ୍ତ ଝେଲୁଛନ୍ତି, ଆପଣଙ୍କ ଭିତରେ କିଛି ୱିକନେସ୍ ଅଛି ବା କିମ୍ବା ଆପଣ କିଛି ସେମିତି କିଛି ଆଟ୍ରାକ୍ସନ୍ ଅଛି, ଆଜି ସବୁ ଛାଡ଼ିବାକୁ ଚେଷ୍ଟା କରନ୍ତୁ, ନିଜକୁ ଚେଞ୍ଜ କରିବାକୁ ଚେଷ୍ଟା କରନ୍ତୁ। ସମସ୍ତେ ଇଣ୍ଡିଭିଜୁଆଲ ସୋଲ୍, ଇଣ୍ଡିଭିଜୁଆଲ ଜର୍ଣ୍ଣିଂ ଥାଏ। କୌଣସି କଥାକୁ ଏକଦମ ନିଜର ଆତ୍ମସମ୍ମାନକୁ ଆଞ୍ଚ କରିକି ସେ କୌଣସି ଲୋକର ବ୍ୟବହାରକୁ, କଥାକୁ ବରଦାସ୍ତ କରିବା ହେଉଛି ନିଜକୁ ଅପମାନ। ଆଜି ଆପଣ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ତା ସହିତ ନିଜକୁ ପ୍ରୋଟେକ୍ଟ କରନ୍ତୁ। ଲିଟିଗେସନରେ ପଡ଼ିଯାଇଛନ୍ତି କିମ୍ବା ପଡ଼ିଯିବେ, ଆଜି ଟ୍ୟାକ୍ସ ଫାଇନାନ୍ସ ଦିଗରେ କିଛି କାମ ମଧ୍ୟ ହେବ। ରାସ୍ତାରେ ଯିବା ସମୟରେ ଆପଣ କେୟାରଫୁଲ୍ ଗାଡ଼ି ଚଲାଇବେ, ବାଡ଼େଇ ହେଇଯିବାର ପସିବିଲିଟି ଅଛି। ଅନନେସେସରି କଥା, ଅନନେସେସରି ଲୋକଙ୍କ ସହିତ ଆଜି ଆପଣ ପଡ଼ିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ, ଆପଣଙ୍କୁ ବହୁତ ଗାଇଡାନ୍ସ ମିଳିଯିବ। ବିଛା ରାଶି, the Strength card, the Star card, the World card, ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ବି ଅଛି। କାମ ଭଲରେ ହେଇଯିବ। ଆଜି କିଛି ରିସର୍ଚ୍ଚ କରିବେ, କିଛି ଜାଣିବେ ମଧ୍ୟ। ଆପଣଙ୍କୁ ଆଜି ବହୁତ ଲୋକଙ୍କର ସପୋର୍ଟ ବି ମିଳିଯିବ।
କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁରୁଖୁରୁରେ ସମ୍ପନ୍ନ କରିବେ। ଅଫିସ୍ ମ୍ୟାଟର୍ ବି ଆଜି ବହୁତ ଭଲ ରହିବ। ପାର୍ଟନର ଆପଣଙ୍କୁ ଆଜି ସହଯୋଗ ବି କରିବେ। ଆଜି ବାହାରକୁ ଯିବେ, ଯାତ୍ରା କରିବେ, ଯାତ୍ରା ବି ଶୁଭପ୍ରଦ ରହିବ। ବହୁତ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଘରକୁ ବି ଅତିଥି ଆସିପାରନ୍ତି। ବିଭିନ୍ନ ଅନ୍ୟାନ୍ୟ ଲୋକଙ୍କୁ ଆଜି ଡିଲ୍ ମଧ୍ୟ କରିବେ। ରିଲେସନ୍ ଆଗକୁ ବଢ଼ିବ, କିଛି କାମ ବି ହେଇଯିବ। ଆପଣଙ୍କର ଚିନ୍ତାଧାରା ବି ଆଜି ବହୁତ ଚେଞ୍ଜ ହେଇଯିବ। କିଛି ବିଜନେସ୍ ଡିଲ୍ କରିପାରନ୍ତି, ବିଜନେସ୍ ମ୍ୟାନ୍ ବହୁତ ଲାଭ ପାଇବେ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କେମିତି କରିବାକୁ ଚାହୁଁଛନ୍ତି, ଖାଲି ଭାବୁଛନ୍ତି, ଆଜି କିଛି ଷ୍ଟେପ୍ ନିଅନ୍ତୁ, ଏ ଷ୍ଟେପ୍ ଆଗକୁ ବଢ଼ିବ। ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ଗଳାରେ ଲଗାନ୍ତୁ। ଧନୁରାଶି, ଟେନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Eight of Swords, the Nine of Wands ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି। ବେଳେବେଳେ ଆମ ଲାଇଫରେ ବହୁତ ଅପସନ୍ ଆସିଯାଏ, ଏଇଟା ନେବି କି ସେଇଟା ନେବି କି ସେଇଟା ନେବି। ଆମେ ଭୁଲି ଯାଉ ଯେ ଗୋଟେ ଟାଇମ୍ରେ ଗୋଟିଏ ନେବାକୁ ଚାହୁଁଥିଲୁ, ଏଇଟା ମୋତେ ମିଳିଯାଆନ୍ତା କି, ଏତିକି ବେଶୀ ଦରକାର ନାହିଁ, ଏତିକି। ଯେତେବେଳେ ଏତିକି ସହିତ ଆଉ ଟିକେ ମିଳିଯାଏ, ସେତେବେଳେ ଆମେ ତାକୁ ଯେଉଁ ଜିନିଷଟାକୁ ଚାହୁଁଛୁ ତାକୁ ଛାଡ଼ିକି ଆଉ ଆଗକୁ ଆଗକୁ ଚାହୁଁ, ଲୋଭରେ ପଡ଼ିଯାଉ। କୁହନ୍ତି ଲୋଭରୁ ମୋହ, ମୋହରୁ ପାପ, ପାପରୁ ସର୍ବନାଶ ହୋଇଥାଏ। ଆଜି ଆପଣ କୌଣସି ଲୋଭରେ ପଡ଼ନ୍ତୁ ନାହିଁ, ଯେତିକି ଦରକାର ସେତିକିରେ ରୁହନ୍ତୁ। ତା ସହିତ ହେଲ୍ଥର କେୟାର ନିଅନ୍ତୁ। ଆଜି ଆପଣଙ୍କୁ ଲାଗିବ ସବୁ ଇଜି ଅଛି, କିନ୍ତୁ ଶତ୍ରୁ ଆପଣଙ୍କ ପାଖରେ ଅଛନ୍ତି, ଶତ୍ରୁ ପୀଡ଼ା ମିଳିପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଆଜି ପଶୁମାନଙ୍କ ପାଇଁ ସତର୍କ ରୁହନ୍ତୁ। ବହୁତ ଆନିମାଲ ଲଭର୍ସ ଥାନ୍ତି ଆପଣ, ବହୁତ ପଶୁମାନଙ୍କୁ ବି ଭଲ ପାଆନ୍ତି, ବହୁତ ତାଙ୍କ ପ୍ରତି ଦୟା ଦେଖନ୍ତି। ଜୀବେ ଦୟା ଯେଉଁ ଅଛି ଆମର ଶାସ୍ତ୍ରରେ, ସେଇଟା ଆପଣଙ୍କ ପାଖରେ ଭରି ଭରିକି ଥାଏ। ତେଣୁ ଦୟା ତ କରିବେ, କିନ୍ତୁ ଆଜି ଗୋଟେ କିଛି ଜଙ୍ଗଲକୁ ଯିବା କିମ୍ବା ଏମିତି ରାତ୍ରରେ କେଉଁ ଜାଗାକୁ ଯିବା, ଯେଉଁ ଜାଗାକୁ ଗଲେ ଜନ୍ତୁ ଜନ୍ତା ଥିବେ, ସେଥିପାଇଁକି ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 1:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ରମ ଆଜି ଆପଣ ଶୁଣନ୍ତୁ। ମକର ରାଶି, Five of Pentacles, the Five of Wands, the Hanged Man A card indicate କରୁଛି ଆଜି ଆପଣଙ୍କର ଗୋଟେ କାମ ଅଟକି ଯାଇଥିଲା, ହେଉନଥିଲା, ଆପଣ ଆଜି ଟ୍ରାଏ କରନ୍ତୁ। ଆପଣଙ୍କର ଯେଉଁମାନେ ପଲିଟିକାଲ ଫିଲ୍ଡରେ ଅଛନ୍ତି କିମ୍ବା ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ଅଛି, କିଛି ପକେଇଛନ୍ତି ଲଟେରୀ ଭଳିଆ କିଛି ଚାହୁଁଛନ୍ତି ମୋର ଏଇଟା ହେଇଯାଉ, ମିଳିଯାଉ, କିଛି ନା କିଛି ଆଜି ଶୁଭ ସମ୍ବାଦ ମିଳିବ, କିଛି ଭଲ କର୍ମର ଫଳ ଆପଣଙ୍କୁ ମିଳିବ। ଆପଣଙ୍କର ସନ୍ତାନମାନଙ୍କୁ ନେଇକି ଆଜି ଯଦି କିଛି କାମ କରିବାକୁ ଅଛି, ଏ କାମ ବି ଭଲରେ ହେଇଯିବ। କୌଣସି ବନ୍ଧୁ ଆଜି ଆପଣଙ୍କୁ ସହଯୋଗ କରିବେ। ମାଇଣ୍ଡ ବି ଆଜି ବହୁତ ଫ୍ରେଶ୍ ରହିବ। ଆଜି ଆପଣ ରୋମାଣ୍ଟିକ୍ ରହିବ, ମ୍ୟୁଜିକ୍ ଶୁଣିବା କିମ୍ବା ଗୋଟେ ଭଲ କିଛି କାମ କରିବା, ଆର୍ଟିଷ୍ଟିକ୍ ୱେରେ କାମ କରିବା, ଏସବୁ ନର୍ମାଲ ଆଜି ନାହାନ୍ତି ଆପଣ। ଆପଣ ପ୍ରାୟ ପ୍ରାକ୍ଟିକାଲ ଥାଆନ୍ତି, କାମକୁ ବହୁତ ଗୁରୁତ୍ୱ ଦିଅନ୍ତି, କିନ୍ତୁ ଆଜି ଆପଣ ଏକ ଭିନ୍ନ ମଣିଷ ଅଛନ୍ତି, ବହୁତ ମନରେ ଖୁସି ଅଛି। ଯେତେବେଳେ ମନଟା ବହୁତ ଖୁସି ଥାଏ, ପୁରା ସରଳ ଥାଏ, କ୍ରିଟିକାଲ ଜିନିଷ ନଥାଏ, ସେତେବେଳେ ଆମେ କାମଟା ବହୁତ ସୁନ୍ଦର ଭାବରେ କରୁ। ଆଜି ଆପଣ ଟ୍ରାଏ କରିବେ ଲେଫ୍ଟ ହାତରେ ଲେଖିବା ପାଇଁକି, କିମ୍ବା ଯେଉଁମାନେ ଲେଫ୍ଟିଷ୍ଟ ଅଛନ୍ତି, ଆପଣଙ୍କୁ ଆଜି କିଛି ଗୋଟେ ଅପରଚ୍ୟୁନିଟି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ସୁନ୍ଦର ଭାବରେ ଆପଣ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:30। ଆପଣ ଆଜି ଦେବୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, High Priestess, Nine of Swords, the Four of Pentacles A card indicate କରୁଛି ଆଜି ଆପଣ ଗୋଟେ ପ୍ଲାନିଂ କରିବେ ଆଉ ସେ ପ୍ଲାନିଂରେ ଆପଣ ସବୁ ଡିଷ୍ଟ୍ରିବ୍ୟୁଟ୍ କରିବେ, ଏ କାମ ଇଏ କରିବ, ସେଇଟା କରିବ କି ମୁଁ କ'ଣ କରିବି, ଏଇସବୁରେ ଆଜି ବହୁତ କିଛି ଯୋଜନା ହେବ। ଆଜି ଖାଇବା ଆଜି ବହୁତ ଭଲ ରହିବ। ଖାଇବା ଦିଗରେ କିଛି କିଣାକିଣି କରିବେ, ରୋଷେଇ ଘର ସାମାନ କିଣିବେ, ରୋଷେଇ ଘରେ ଅଧିକ ସମୟ ଦେବେ। ଆଜି ମହିଳାମାନେ ଆପଣଙ୍କର ପୁରୁଣା ଜିନିଷକୁ ବାହାର କରିବେ, ଦେଖିବେ, ସଜାଡ଼ିବେ, କ'ଣ ଖରାପ ହେଇଯାଇଛି ଆଜି ସବୁ ଦେଖିବେ, ଏଥିରେ ଆଲର୍ଟ ରହିବେ। ମିଟିଂ ମଧ୍ୟ ହେଇପାରେ କିମ୍ବା ଆପଣ ଗୋଟେ ନିଜେ କରିବା ପାଇଁକି ଡିସ୍କସନ୍ କରିବା ପାଇଁକି ଚାହିଁବେ। ଯେଉଁମାନେ ସେୟାର ମାର୍କେଟରେ ଅଛନ୍ତି, ଅବଶ୍ୟ ଆଜି ଆପଣଙ୍କ ପାଇଁକି ଭଲ ଅଛି। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆଜି ଅଧିକ ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 1:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗୋ ସେବା କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, Eight of Swords, Ten of Cups, the Death card। A card indicate କରୁଛି ଆଜି ଆପଣଙ୍କର ଗୋଟେ କିଛି ଏଣ୍ଡ ହେବ, କିଛି ନୂଆ କାମ କରିବା ପାଇଁକି ମାଇଣ୍ଡକୁ ଆସିବ। ମନରେ ବହୁତ ଆଜି ସବୁ ବିଭିନ୍ନ କଳ୍ପନା ରାଜ୍ୟର ସବୁ ସୁନ୍ଦର ସୁନ୍ଦର ଇଭେଣ୍ଟ ସବୁ ଆପଣଙ୍କୁ ଆଜି ଦୃଶ୍ୟ ହେବ ପୁରା। ଆପଣ ବହୁତ ଚିନ୍ତା କରିବେ ଏଇସବୁ କାମ ହେଉ, କିନ୍ତୁ ଚିନ୍ତାର କିଛି ପ୍ରାକ୍ଟିକାଲ ନଥାଏ। ଆପଣଙ୍କୁ ଆଜି କିଙ୍ଗ ଅଫ୍ ସୋର୍ଡସ୍ ମିଳିଛି। ଅବଶ୍ୟ ଗୋଟେ ଆଜି କୌଣସି ଅଫିସ୍ ମ୍ୟାଟର୍ ଆଜି ସଲ୍ଭ ହେବ। ଆଜି ଆପଣଙ୍କୁ ପୋଜିସନ୍ ମିଳିବ, ପ୍ରଶଂସା ମିଳିବ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ ଆଜି କନେକ୍ଟ ହେବେ, ଭଲ ଫ୍ରେଣ୍ଡଙ୍କ ସହିତ ବି ଆଜି ଆପଣଙ୍କର କନେକ୍ଟ ହେବେ। ଫାଦରଙ୍କର ଭାଇ ଭଉଣୀଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି ବିଜନେସମ୍ୟାନ୍ ବହୁତ ପ୍ରଫିଟ୍ ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯାତ୍ରା କରୁଛନ୍ତି, ପବ୍ଲିକ୍ କଣ୍ଟାକ୍ଟ ସହିତ କନେକ୍ଟ ହେବାକୁ ଚାହୁଁଛନ୍ତି, ଆଜି କିଛି ଷ୍ଟେପ୍ ନିଅନ୍ତୁ, ଆପଣଙ୍କ ଫେଭରରେ ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ପରିବା ଆଉ ଫଳ ଗରିବ ଲୋକଙ୍କୁ ଦିଅନ୍ତୁ।